ମାଇ ମୁମତାଜ ଏପିସୋଡ଼ ଦେଖିବାକୁ ପାଇବି। ପଲ୍ଲବୀଙ୍କୁ ଜଣେ ଫୋନ୍ କରିବ ଲୋକଟି, ଆଉ ଫୋନ୍ କରି କୁହନ୍ତି, ବାଲିଘାଟରେ ଆଜି ବାଲି ଉଠିବ, ସେଠିକି ଏମ୍ଏଲ୍ ଡିଲ୍ କରିବାକୁ ଆସିବ। ଆଉ ରାବଣ ଏମ୍ଏଲ୍କୁ ଧରିବା ସୁଯୋଗ ଯେମିତି ନ ହାତ ଛଡ଼ା ନ ହୁଏ। ଆଉ ଯେଉଁ ରାବଣ ଥରେ ତୁମ ଘର ନିଆଁ ଲଗେଇଛି, ଆଉ ଥରେ ନିଆଁ ଲଗେଇବା ଆଗରୁ ତାକୁ ଜାଳି ଦିଅ ତାକୁ। ମାୟା ଆସି ପହଞ୍ଚନ୍ତି। ମାୟା କୁହନ୍ତି ପଲ୍ଲବୀକୁ, ମୁଁ ଚାହୁଁଛି ଆଦର୍ଶ ଉପରେ ଯେଉଁ ସବୁ ଆରୋପ ଲାଗିଛି ସେସବୁ ତାପରେ ଭଲରେ ଭଲରେ ଦୂରେଇ ଯାଅ। ସେଇଠି ମାନସିକ ପାଇଁ ମୁଁ ନେଇ କାଲି ମୁଁ ମନ୍ଦିରରେ ଭକ୍ତମାନଙ୍କୁ ପ୍ରସାଦ ବଣ୍ଟାଯିବ। ଆଉ ମୁଁ ଚାହୁଁଛି କାଲି ରୋଷେଇ କରି ଏଇଠି ପ୍ରସାଦ ତିଆରି କରାଯିବ। ସେ କଥା ଭାବୁଥିବ ଆଉ ଭାବି ଭାବି ତାପରେ ଥାନାରୁ ତାଙ୍କର କଲ୍ ଆସିବ। ତାପରେ ତାଙ୍କୁ ଡାକିବେ। ତାପରେ ପଲ୍ଲବୀ କହିବ, ହଉ ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚି। ପଲ୍ଲବୀ ତାପରେ ବାହାରି ଯିବେ। ତେବେ ମାଇ ଆସି ସକାଳୁ ପଚାରନ୍ତି ମମତାକୁ, ଆରେ ପଲ୍ଲବୀ କୁଆଡ଼େ ଗଲା, ଦେଖାଯାଉନି, ଏତେ ସକାଳୁ ଠାକୁରଙ୍କ ପାଖରେ ପୂଜା କଲା କି? ତାପରେ ମମତା କୁହନ୍ତି, ମୁଁ ଜାଣିନି ଦିଦି, ପଲ୍ଲବୀ ହେଇଥିବ, ସକାଳୁ ଉଠି ପୂଜା କରିକି ସେ ମନ୍ଦିର ଯାଇଛି, ଆଉ ମୁଁ ଜାଣିନି ସେ କେତେବେଳେ ଫେରିବ, ଆଦର୍ଶ କହିପାରିବ। ସେ ଆଦର୍ଶ ସେ ମିଶି ଦୁହେଁ ଯାଇଥିଲେ। ତାପରେ ଆଦର୍ଶ କୁହନ୍ତି, ହଁ, ପଲ୍ଲବୀର ଟିକେ କାମ ଅଛି ମନ୍ଦିରରେ, ସେ କାମ ସାରି ଟିକେ ଲେଟ୍ରେ ଫେରିବେ। ମାୟା କୁହନ୍ତି, ଯାହା ହଉ ଭଲ ହେଲା, ମନ୍ଦିର ଗୋଟେ ନିହାତି ଲୋକ ରହିବା ଦରକାର, ଆଉ ପଲ୍ଲବୀ ସେଠି ରହିଯାଇଛି, ଭଲ କରିଛି। ତେବେ ରିମଝିମ୍, ତୁ ଏକା ରୋଷେଇ କରିବୁ, ନୀଲମ ତୁ ଯା ରିମଝିମ୍କୁ ସାହାଯ୍ୟ କରିବୁ। ତେବେ ମାୟା ଏମିତି କହି କ'ଣ ଠିକ୍ କରିଛନ୍ତି, କମେଣ୍ଟରେ ଜଣାନ୍ତୁ।